ଭୁବନେଶ୍ୱରରେ ହୋଲିର ମାହୋଲ, ସବୁଠି ଚାଲିଛି ରଙ୍ଗ ଖେଳ। ଆମେ ବର୍ତ୍ତମାନ ଅଛୁ ଯେ କି ଭୁବନେଶ୍ବର ମେୟର ସୁଲୋଚନା ଦାସଙ୍କ ବାସଭବନରେ, ଯେଉଁଠିକି ଭୁବନେଶ୍ୱରର ସମସ୍ତ ବାସିନ୍ଦା ଆସୁଛନ୍ତି ମେୟରଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହିତ ହୋଲି ଖେଳ ଖେଳୁଛନ୍ତି। ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କି ଏଠି ଡେପୁଟି ମେୟର ଅଛନ୍ତି, କର୍ପୋରେଟର ଅଛନ୍ତି, ଅନ୍ୟାନ୍ୟ ବାସିନ୍ଦା ମଧ୍ୟ ଆସୁଛନ୍ତି। ମେୟରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ହୋଲିର ରଙ୍ଗ ମଧ୍ୟ ଅବିର ବୋଳିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେମାନଙ୍କର କର୍ପୋରେଟର କୁହନ୍ତୁ, ମେୟର କୁହନ୍ତୁ, ସମସ୍ତେ ଦିନରାତି ୱାର୍ଡ଼ ବାସିନ୍ଦାଙ୍କର ସେବାରେ ଲାଗିଥାନ୍ତି। ଆଜି ଯେହେତୁ ହୋଲି ରହିଛି, ହୋଲି ଦିନ ମଧ୍ୟ ଆସିଛନ୍ତି ସେମାନେ ଶୁଭେଚ୍ଛା ଜଣାଇବା ପାଇଁ। ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ହୋଲିର ଶୁଭେଚ୍ଛା। ଭୁବନେଶ୍ୱର ବାସିନ୍ଦାକୁ କ'ଣ କହିବେ?
ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ସମସ୍ତଙ୍କୁ, ମୁଁ ତ କେବଳ ଓଡ଼ିଶାବାସୀ କହିବିନି, ମୁଁ କହିବି ସମସ୍ତଙ୍କୁ ରଙ୍ଗର ପର୍ବ ହୋଲିର ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କ ଜୀବନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଙ୍ଗ ବୋଳି ଦିଅନ୍ତୁ, ସେଇଭଳି ଭାବରେ ଖୁସି ରୁହନ୍ତୁ ସେମାନେ, ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଉ।
କ'ଣ ଭୁବନେଶ୍ୱର ବାସିନ୍ଦାକୁ କ'ଣ ଅପିଲ କରିବେ ହୋଲିରେ? ଆଜି ତ ସମସ୍ତେ ମସଗୁଲ ଅଛନ୍ତି।
ହଁ, ସମସ୍ତଙ୍କୁ ତ ସେଇ ଗୋଟେ କଥା ସବୁବେଳେ କହି ଆସୁଛି, ରଙ୍ଗର ପର୍ବ ହୋଲି ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ ସାବଧାନତାର ସହିତ। କାରଣ କେମିକାଲ ୟୁଜ୍ ରଙ୍ଗ ୟୁଜ୍ କରନ୍ତୁନି, କାରଣ କେମିକାଲ ରଙ୍ଗ ୟୁଜ୍ କଲେ ଛୋଟ ପିଲା କିଏ କେଉଁଠି ଆଖିରେ ଲଗେଇଦେବ, କେଉଁଠି ଅସୁବିଧା ହେବ। ତାପରେ ସେଥିପାଇଁ ଯେତେ ଅର୍ଗାନିକ୍ କଲର୍ ୟୁଜ୍ କରିବେ ସେତେ ଭଲ। ଆଉ ତା ସହିତ ଯେତେବେଳେ ରଙ୍ଗ ଛଡ଼େଇବା ପାଇଁ ଯିବେ, ନଦୀ କି ପୋଖରୀ କି ସବୁ ଯାଆନ୍ତି, ଛୋଟ ପିଲାଙ୍କୁ ମୁଁ ପେରେଣ୍ଟସ୍କୁ ଅନୁରୋଧ କରୁଛି, ବିଲକୁଲ ଛୋଟ ପିଲାଙ୍କୁ ଏକୁଟିଆ ଛାଡ଼ିବେନି। ଆପଣ ଏସ୍କର୍ଟ କରିକି ନେବେ, ସାଙ୍ଗରେ ନେବେ, ନହେଲେ ସେଗୁଡ଼ିକ ଆଭଏଡ଼ କରିବା ମଧ୍ୟ ଭଲ, ପାଣିରେ ଜଣାପଡ଼େନି। ଆଉ ନିଜେ ସୁରକ୍ଷିତ କେମିତି ରହିବେ ସେଇଟା ମଧ୍ୟ ଦେଖନ୍ତୁ। ଆଉ ୟଙ୍ଗର ଜେନେରେସନକୁ ମୋର ଅପିଲ ସମସ୍ତେ, କାରଣ ସାଙ୍ଗସାଥିରେ କିଏ କେଉଁଠି କ'ଣ କରିକି ଗାଡ଼ି ଚଲେଇବେ ଜୋରରେ, ମସ୍ତି କରନ୍ତୁ, ଖୁସି ରୁହନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ନିଜକୁ ସୁରକ୍ଷିତ ରଖନ୍ତୁ।
ଆଜି ଆସିଥିଲେ, ହୋଲିର ରଙ୍ଗ ଲଗେଇଲେ, ମେୟରଙ୍କୁ ଶୁଭେଚ୍ଛା ଜଣାଇଲେ, ୱାର୍ଡ଼ ବାସିନ୍ଦା ମାନେ ଆସନ୍ତି, ସମସ୍ତ ଭୁବନେଶ୍ୱର ବାସିନ୍ଦା କ'ଣ କହିବେ ହୋଲିକୁ ନେଇକି?
ନିଶ୍ଚିତ ପବିତ୍ର ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସମସ୍ତେ ଖୁସିରେ ହୋଲି ପାଳନ କରୁଛନ୍ତି, ସମସ୍ତେ ରଙ୍ଗରେ ସମସ୍ତେ ସମସ୍ତଙ୍କୁ ରଙ୍ଗେଇ ଦେଉଛନ୍ତି। ସମସ୍ତ ପରିବାର ସହିତ, ସମସ୍ତ ସାଙ୍ଗସାଥି ସହିତ, ଗୁରୁଜନ ସହିତ ସମସ୍ତେ ଖୁସିରେ ଆଜି ପର୍ବଟି ପାଳନ କରୁଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁରକ୍ଷିତ ଭାବରେ ହୋଲି ପାଳନ କରନ୍ତୁ ଏବଂ ଭଲ ରୁହନ୍ତୁ।
କ'ଣ କହିବେ, ହୋଲିର ରଙ୍ଗ ଆଜି କେମିତି, ମାହୋଲ କେମିତି ରହିଛି? ଖାସ କରି ମେୟରଙ୍କ ନିକଟକୁ ଆସିଥିଲେ, ୱାର୍ଡ଼ ବାସିନ୍ଦା କ'ଣ କହିବେ? ସ୍ୱଚ୍ଛ ସବୁଜ ନାରା ସବୁବେଳେ ଦିଆଯାଏ ବିଏମ୍ସି ପକ୍ଷରୁ।
ପବିତ୍ର ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ଆନନ୍ଦମୟ ହେଉ, ସୁଖମୟ ହେଉ। ସମସ୍ତେ ଅର୍ଗାନ ହୋଲି ଖେଳନ୍ତୁ, ଯେମିତି ବିଭିନ୍ନ କେମିକାଲର ରଙ୍ଗ ନ ଖେଳନ୍ତୁ। ଆଉ ଏ ହୋଲିର ପର୍ବ ସମସ୍ତଙ୍କ ମନରେ ଆନନ୍ଦ ଭରିଦେଉ। ମୁଁ ଏତିକି ଶୁଭେଚ୍ଛା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ମନରେ ଆନନ୍ଦ ଭରିଦେଉ।
କଥା ହେବା। ସାର୍ ଆସିଥିଲେ, ମେୟରଙ୍କୁ ହୋଲିର ରଙ୍ଗ ଜଣାଇଲେ, ଶୁଭେଚ୍ଛା ଜଣାଇଲେ, ଆଉ କ'ଣ କହିବା ପାଇଁ ହୋଲିକୁ ନେଇ କେମିତି ଦେଖୁଛନ୍ତି ଭୁବନେଶ୍ୱର ବାସିନ୍ଦା?
ହୋଲିରେ ସମସ୍ତେ ଉତ୍ସାହିତ ଆଉ ସମସ୍ତେ ରଙ୍ଗରେ ପୁରା ଭରି ଯାଇଛନ୍ତି। ଆଉ ମୁଁ ମଧ୍ୟ ସେୟା ଚାହୁଁଛି ଯେ ସମସ୍ତେ ଗୋଟିଏ ନାରାରେ, ଗୋଟିଏ ଉତ୍ସାହରେ ପାଳନ କରନ୍ତୁ, ଭାଇଚାରା ବଜାୟ ରହୁ।
ହୋଲିକୁ ନେଇ କେତେ ଆପଣ ଉତ୍ସାହିତ ଅଛନ୍ତି?
ସ୍ୱାଭାବିକ ଭାବେ ହୋଲି ଗୋଟା ହେଉଛି ରଙ୍ଗର ପର୍ବ, ଭାଇଚାରା ସୃଷ୍ଟି କରିବା ଏବଂ ସମସ୍ତଙ୍କ ଭିତରେ ଐକ୍ୟ ପ୍ରତିଷ୍ଠା ଲକ୍ଷ୍ୟ। ତେଣୁ ଆମେ ମେୟରଙ୍କ ପାଖକୁ ଆସିଛୁ, ତାଙ୍କୁ ଶୁଭେଚ୍ଛା ଜଣାଇଲୁ ଏବଂ ସମଗ୍ର ଓଡ଼ିଶା ସୁଖୀ ହେଉ, ସମୃଦ୍ଧ ହେଉ।
ନିହାତି ଭାବରେ ସମସ୍ତଙ୍କ ମନରେ ସେ ଗୋଟେ କଥା ରହୁଛି ବା ଗୋଟେ ବାର୍ତ୍ତା ରହୁଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ହୋଲି ପାଳନ କରନ୍ତୁ ଆଉ ହୋଲି ଖେଳନ୍ତୁ, ଆଉ ହୋଲିରେ ସେଭଳି କିଛି ଏଭଳି ଅପ୍ରୀତିକର ପରିସ୍ଥିତି ନ ହେଉ କି ଅନ୍ୟମାନଙ୍କର ଅସୁବିଧା ମଧ୍ୟ ହୁଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।